ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, OSSC ତରଫରୁ କିଛି କମ୍ବାଇଣ୍ଡ ଭ୍ୟାକେନ୍ସି ରହିଛି, ତା ବିଷୟରେ ପୁରା ଭାବରେ ଆଲୋଚନା କରିବା। କ'ଣ କେତୋଟି ପୋଷ୍ଟ ରହିଛି, ଏଇଟା ଆପଣଙ୍କ ପାର୍ମାନେଣ୍ଟ ଜବ୍ ରହିବ, ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଆପ୍ଲାଏ ପ୍ରୋସେସ୍ ବି ଭିଡ଼ିଓ ରହିଛି, ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏମିତି ଫ୍ରେଶ୍ ଜବ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, OSSC +2 combined recruitment 2022 details ଦେଖିନେବା। Organisation name Odisha Staff Selection Commission, ଯେଉଁଟା OSSC। ଦେଖିନିଅନ୍ତୁ, ୟାର ଟାଇପ୍ ଅଫ୍ ଜବ୍ ହେଉଛି ପାର୍ମାନେଣ୍ଟ ଜବ୍ ରହିବ ଏଥିରେ। ଆଉ କ୍ୟାଟେଗୋରୀ କହିବି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ନା ଜୁନିୟର ଷ୍ଟେନୋଗ୍ରାଫର ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ଜୁନିୟର ଷ୍ଟୋର କିପର ରହୁଛି, କ୍ଲର୍କ କମ୍ ରହିଛି, କ୍ଲର୍କ କମ୍ ଲାଇବ୍ରେରିଆନ୍ ରହିଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି କହିବି, ଆପଣ ଆବେଦନ ଅନଲାଇନ୍ରେ କରିବେ। ଆପଣମାନଙ୍କୁ ଜଣେଇବି କେବେଠୁ ଡେଟ୍ ଷ୍ଟାର୍ଟ ହେଉଛି, ଆପ୍ଲାଏ ଡେଟ୍ ବି ରହିଛି ଭିଡ଼ିଓରେ। ଆଉ ଦେଖନ୍ତୁ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ, ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଓଡ଼ିଶାରେ ପୋଷ୍ଟିଂ ହେଇଛି। ଆଉ ଦେଖନ୍ତୁ, ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଲାଷ୍ଟ ଡେଟ୍ 21/1/2023, ମାନେ 21 ଜାନୁଆରୀ 2023 ଏହାର ଶେଷ ତାରିଖ ରହିଛି। ଆଉ ଜେଣ୍ଡର ବେସ୍ ଏଠି କୌଣସି ମ୍ୟାଟର୍ କରେନି, ଆପଣ ଯଦି ଉଭୟ ପୁରୁଷ ହେଇଥିବେ, ମହିଳା ହେଇଥିବେ, ସମସ୍ତେ ଆପଣ ଆବେଦନ କରିପାରିବେ। ଆଉ ଦେଖନ୍ତୁ, OSSC +2 combined recruitment 2022 eligibility criteria କ'ଣ ରହିଛି ଏହାର ଦେଖିନେବା। କ୍ରାଇଟେରିଆ ଫାର୍ଷ୍ଟ ଷ୍ଟେଜ୍ରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟଟି ହୋଇଛି ଜୁନିୟର ଷ୍ଟେନୋଗ୍ରାଫର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବା। ସେଇଥିରେ candidate must have passed graduation with equivalent short and typing speed। ଦେଖନ୍ତୁ, ଆପଣଙ୍କୁ ଏଥିରେ କିଛି କମ୍ପ୍ୟୁଟର ନଲେଜ ବି ରହୁଛି, ଯେଉଁଥିରେ ଆପଣଙ୍କୁ one typing speed in English word 40 word in a minute and 80 words per minute। ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ଟାଇପିଂର ଏଲିଜିବିଲିଟି ଜୁନିୟର ଷ୍ଟେନୋଗ୍ରାଫରେ। ଆଉ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫ HOD EIC ଯେଟା ଦେଖନ୍ତୁ, ସେଥିରେ graduation in arts, graduation complete ଦରକାର ଆର୍ଟ୍ସରେ ଏବଂ computer and science, sorry, commerce and science and with other qualification, knowledge with computer skill। ଏଇଥିରେ ବି ଆପଣଙ୍କୁ କମ୍ପ୍ୟୁଟର ନଲେଜ ରହୁଛି, ଯେଟା ଜୁନିୟର ଷ୍ଟେନୋଗ୍ରାଫର HOD EICରେ। ଆଉ ଦେଖନ୍ତୁ, junior stenographer state cadre field, junior stenographer cadre field ଦେଖନ୍ତୁ, candidate must have passed graduation with equivalent shorthand typing speed, typing speed in English 40 word in a minute। ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, 80 word per minute with shorthand hand। ଆଉ ଦେଖନ୍ତୁ, କ୍ଲର୍କ କମ୍ ଲାଇବ୍ରେରୀ, ଏଥିରେ ଆପଣଙ୍କୁ just 10th plus +2 pass ଦରକାର। ଆଉ ଦେଖନ୍ତୁ, ଜୁନିୟର ଟାଇପର ଷ୍ଟୋର କିପର ପାଇଁ ଦେଖନ୍ତୁ, ଆପଣଙ୍କ ଏଥିରେ କିଛି କମ୍ପ୍ୟୁଟର ନଲେଜ ରହୁଛି। ଆପଣ ସେ ଜୁନିୟର କ୍ଲର୍କ କମ୍ ଲାଇବ୍ରେରିଆନ୍ ହୋଇଥାଉ ଓ ଜୁନିୟର ଟାଇପିଷ୍ଟ ଷ୍ଟୋର କିପର, ଏଥିରେ ଦେଖନ୍ତୁ ଆପଣ ରହୁଛି 10 ପ୍ଲସ୍ +2। ଏଇଥିରେ ରହୁଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ରହୁଛି, ବଟ୍ ଏଇଥିରେ ନାହିଁ କମ୍ପ୍ୟୁଟର ସ୍କିଲ୍। ଦେଖନ୍ତୁ, ଜୁନିୟର ଷ୍ଟୋର କିପର, ଏଇଥିରେ ବି ଦେଖନ୍ତୁ 10th plus +2 ରହୁଛି। ଏଇଟା ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଷ୍ଟୋର କିପର, ଏଇଟା ଅଲଗା, ଏଇଟା ଅଲଗା, ଏଇଥିରେ ଭିତରେ ଡିଫରେଣ୍ଟ ରହୁଛି। ଆଉ ଦେଖନ୍ତୁ, କ୍ରାଇଟେରିଆରେ ସେକେଣ୍ଡ ଷ୍ଟେପ୍ରେ ରହିଛି ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି ନା ଦେଖନ୍ତୁ, as per requirement notification candidate age limit minimum ଦେଖନ୍ତୁ 18 ମିନିମମ୍, 38 ହେଉଛି ମ୍ୟାକ୍ସିମମ୍। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ। ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଅତିରିକ୍ତ, ଫର୍ SC ST 5 ବର୍ଷ ଅତିରିକ୍ତ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ ଅତିରିକ୍ତ, PWD SC ST 15 ବର୍ଷ ଅତିରିକ୍ତ। ଏଇଟା ହେଉଛି ଏଜ୍ ଲିମିଟ୍ ରହୁଛି। ଆଉ ଦେଖନ୍ତୁ, ସ୍ୟାଲେରୀ କେତେ କ'ଣ ରହୁଛି ଦେଖିନେବା। ସ୍ୟାଲେରୀ ଜୁନିୟର ଷ୍ଟେନୋଗ୍ରାଫରେ 25,500ରୁ 81,000 ରହୁଛି, ଲେବୁଲ୍ 7 ପାର୍ ମନ୍ଥ। ଦେଖନ୍ତୁ, ଏଇଟା ଜୁନିୟର ଷ୍ଟେନୋଗ୍ରାଫରେ ଆପଣଙ୍କ ପେମେଣ୍ଟଟି ଥିଲା। ଆଉ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HODରେ କେତେ କ'ଣ ପେମେଣ୍ଟ ରହୁଛି ନା ଜୁନିୟର ଷ୍ଟେନୋଗ୍ରାଫର HODରେ 25,500 ଟୁ 81,000 ରହୁଛି, ଲେବୁଲ୍ 7 ପାର୍ ମନ୍ଥ। ଆଉ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଷ୍ଟେଟ୍ କାଡର ଫିଲ୍ଡର ଏଥିରେ ବି ପେମେଣ୍ଟ ରହୁଛି ଆପଣଙ୍କ 25,000 81,000, ଦେଖିପାରୁଥିବେ ଆପଣ, ଠିକ୍ ଅଛି। ଆଉ ଦେଖନ୍ତୁ, କ୍ଲର୍କ କମ୍ ଲାଇବ୍ରେରିଆନରେ 19,000 ଟୁ 60 30,000 ରହୁଛି। ଦେଖନ୍ତୁ, 19,000ରୁ 63,000 ରହୁଛି ଲେବୁଲ୍ 4 ପାର୍ ମନ୍ଥ। ଆଉ ଦେଖନ୍ତୁ, ଜୁନିୟର ଷ୍ଟେନୋ କିପର ଦେଖନ୍ତୁ, ଏଥିରେ ବି ରହିଛି 19,000 63,000 ଲେବୁଲ୍ 4 ମନ୍ଥ। ଆଉ ଦେଖନ୍ତୁ, ଜୁନିୟର ଷ୍ଟେନୋ କିପର ରହୁଛି 19,000ରୁ ସେ ବି 63,000 ଲେବୁଲ୍ 4 per month। Selection process ଦେଖି ନିଅନ୍ତୁ। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି selection process, main written examination ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି ଗୋଟେ ପୋଷ୍ଟ ପାଇଁ ରହିନି, ଯେଟା କ୍ଲର୍କ କମ୍ ଲାଇବ୍ରେରୀରେ ରହୁନି, କମ୍ପ୍ୟୁଟର ରହୁନି। ଆଉ ଦେଖନ୍ତୁ, ଆଉ ଅଦର ପୋଷ୍ଟରେ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ୱିଥ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବି ରହୁଛି।
ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ଲାଗୁଛି ଆପଣ ଏଇ ଜବ୍ ପାଇଁ। ଦେଖନ୍ତୁ, ଆପଣଙ୍କ ପାଖରୁ କୌଣସି ଫିଟେ ନିଆଯିବନି। ଜେନେରାଲ୍ ହେଇଥାନ୍ତୁ, EWS ହେଇଥାନ୍ତୁ, OBC ହେଇଥାନ୍ତୁ, PHD ହେଇଥାନ୍ତୁ, ଆଉ ହୁଏତ ବି ଆପଣ SC ST ହେଉଥାନ୍ତୁ, ଆପଣମାନଙ୍କୁ ଟଙ୍କାଟେ ବି ଚାର୍ଜେସ୍ ଲାଗିବ ନାହିଁ ଆପଣ ଏ ଜବ୍ ଆପଣ ଆବେଦନ କରିବା ପାଇଁ। ଆଉ ଦେଖନ୍ତୁ, OSSC +2 pass combined ରିକ୍ରୁଟମେଣ୍ଟରୁ ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗୁଛି ନା, ଦେଖନ୍ତୁ, most important HSC certificate and marksheet ରହୁଛି, +2 certificate and marksheet and graduation certificate ରହୁଛି, ଆଇଡେଣ୍ଟି କାର୍ଡ଼ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହିଛି, ସେଲ୍ଫ ଆଟେଷ୍ଟ ପାସପୋର୍ଟ ସାଇଜ୍। ଦେଖନ୍ତୁ, ଆପଣଙ୍କ ପାସପୋର୍ଟ ସାଇଜ୍ ରହିବ PP ସାଇଜ୍ରେ। ଏଇଟା ହେଉଛି ଆପଣଙ୍କର ଡକୁମେଣ୍ଟ, ରିକ୍ୱାୟାର୍ଡ଼ ଡକୁମେଣ୍ଟ। ଆଉ ଦେଖନ୍ତୁ, OSSC +2 pass combined recruitment important date ତ ଆପଣଙ୍କୁ କହିଦେଇଥିଲି। ଆପ୍ଲାଏ ଡେଟ୍ ଷ୍ଟାର୍ଟେଡ଼ ହେଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 2023, 2023 ଆପଣଙ୍କ ଶେଷ ତାରିଖ, ମାନେ 21/1/2023। ଆଉ ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ ସବୁ ଆପଣ ଆଭେଲେବଲ୍ ହେଇଯିବ। ଆଉ ଆପ୍ଲାଏ ଡେଟ୍ ତ ଷ୍ଟାର୍ଟେଡ଼ ହେଲାଣି। ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ ଆପଣଙ୍କୁ ଅଲରେଡ଼ି ଷ୍ଟାର୍ଟ କହିଦେବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯେବେ ହେବ। ଆଉ ଦେଖନ୍ତୁ, OSSC +2 combined required important note ଆପଣ ଚାହିଁଲେ ପଢ଼ିପାରିବେ, ୟା ତ ଆପଣଙ୍କୁ ତ ଜଣେଇଦେଲି କ'ଣ କ'ଣ କ୍ରାଇଟେରିଆ ରହିଛି। ଆପଣ ଏବେ ଯାଇକି ଆପଣ ଭିଜିଟ୍ କରନ୍ତୁ OSSC ଯେଟା gov.in, OSSCର ଅଫିସିଆଲ୍ ସାଇଟ୍ରେ ଆପଣ ଭିଜିଟ୍ କରନ୍ତୁ। ଯେଉଁ ଯେଉଁ ଡକୁମେଣ୍ଟ ସବୁ ରଖିଛି, ଆପଣ ପାଖରେ ରଖି ଆପଣ ଏଇଟା ଆପ୍ଲାଏ କରନ୍ତୁ। ଆଉ କୌଣସି ଯଦି କାହାର ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ। ଧନ୍ୟବାଦ।